ଓଡ଼ିଶାରେ କରୋନା ଯୁଦ୍ଧ ଜିତିଲେ ସବୁଠୁ ବୟସ୍କ 85 ବର୍ଷର ବୃଦ୍ଧା। ସମ୍ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହେଲେ 22 କିଲୋ ଓଜନର ଏହି ବୃଦ୍ଧା। 12 ଦିନ ଧରି ବୃଦ୍ଧାଙ୍କ ଚିକିତ୍ସା ଚାଲିଥିବା ବେଳେ ଆଜି ସେ ସୁସ୍ଥ ହୋଇଛନ୍ତି। ଏପରି ସମୟରେ ବୟସ୍କଙ୍କ ଚିକିତ୍ସା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବା ବେଳେ ସମ୍ କୋଭିଡ ହସ୍ପିଟାଲରେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନୂଆ ଜୀବନ ପାଇଛନ୍ତି 85 ବର୍ଷର ବୃଦ୍ଧା। ସମ୍ କୋଭିଡ ହସ୍ପିଟାଲରୁ ଆଜି ଡିସଚାର୍ଜ ହୋଇଥିବା ଯାଜପୁରର 14 ଜଣଙ୍କ ମଧ୍ୟରୁ 3 ବର୍ଷ ବୟସର 2 ଜଣ ଶିଶୁ ମଧ୍ୟ ଅଛନ୍ତି। 60 ବର୍ଷର ମଧୁମେହ ରୋଗୀ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ମୋଟ 31 ଜଣ ସୁସ୍ଥ ହୋଇଥିବା ବେଳେ ସମସ୍ତେ ଯାଜପୁର ଜିଲ୍ଲାର।